ରହିଗଲୁଣୁ, 40 ବର୍ଷ ମତେ ବି ହେଇଗଲାଣି। ଆମର ଏଠି ମେଡିକାଲ ଫେସିଲିଟି ଫାର୍ଷ୍ଟ ଟାଇମ୍ ନାହିଁ। ଓନ୍ଲି ଫର୍ ନେତା ଯାହାର ସେଟିଂ ଅଛି, ପଇସା ଖାଉଛନ୍ତି, ତାଙ୍କର କାମ ହେଇଯାଉଛି। ମୁଁ ଦେଖିବାରେ ବ୍ଲଡ ଡୋନେଟ୍ ଆମେ ହର ମାସ 6 ମାସରେ ଥରେ, ଏବେ ଜଷ୍ଟ ବ୍ଲଡ, ଏବେ ବି ଗୋଟେ ଗରିବ ଲୋକ ଯିବ, ତାକୁ ବ୍ଲଡ ମିଳିବନି ଡୋନେସନରେ, ତାଠୁ ପଇସା ନେଲେ ତାକୁ ବ୍ଲଡ ମିଳିବ। ଏବେ ଯୋଉ ପେସେଣ୍ଟଟା ଥିଲା, ଆମେ ତାକୁ ନେଇକି ଆସିଥିଲୁ। ଆମେ ଇବ୍ ନଦୀରେ ଡୁବି ଯାଇଥିଲେ। ଆମେ ମୋ ସାଙ୍ଗ ଆମେ ଚାରି ଜଣ ଧରିକି ଆଇଲୁ। ମୁଁ ବ୍ରଜରାଜନଗରରୁ ଆସିଲା ଭିତରେ ବି ସେ ଗାଡି ମୋଠୁ ଅଧା ଘଣ୍ଟା ଫାଷ୍ଟ ଆସିଲା। ଗାଡି ଆସିକି ହସ୍ପିଟାଲ ସାମ୍ନାରେ ଠିଆ ହେଇଛି। ପେସେଣ୍ଟକୁ ନା କିଏ ନର୍ସ, ନା ତାଙ୍କ ଷ୍ଟାଫ, ନା କିଏ ଡକ୍ଟର, କେହି ଗାଡିରୁ ଓହ୍ଲେଇ ନାହାନ୍ତି। ଯଦି ସିସି କ୍ୟାମେରା ବି ଅଛି, ଆପଣ ଚେକ୍ କରିକି ପୁରା ଟୋଟାଲି ଚେକ୍ କରିକି ଦେଖିପାରିବେ। ତାପରେ ପେସେଣ୍ଟକୁ ଯେତେବେଳେ ଆମେ ଆସିଲୁ, ବୋଲେ ଚିଲଉଛ କାହିଁକି କହିଲେ। ତାପରେ ଆମେ ଅଧା ଦୁଇଟା ଧରିଲୁ, ତିନି ଜଣ ଧରିକି ଆମେ ଫେର ଭିତରେ ଯେତେବେଳେ ନେଲୁ, ନା ଡକ୍ଟର ନାହିଁ କି କିଏ ନାହିଁ। ଆଉ ସେଥିରେ ଫେର ନର୍ସ ମାନେ ଖାଲି ଅଛନ୍ତି। ସେ ନର୍ସ ମାନେ ସେ ଯଦି ସେ ପିଲାଟା ଯେତେବେଳେ ଆମେ ଆଣିଥିଲୁ, ସେ ପିଲାର ମାନେ ବାନ୍ତି ଫାନ୍ତି ଚାରିଆଡେ ଲାଗିଥିଲା। ଆମେ ଯେତେବେଳେ ପେଟ ଚିପିଥିଲୁ, ବାନ୍ତି ଫାନ୍ତି ଲାଗିଥିଲା। ବୋଲେ ସେ ନର୍ସ ମାନେ ତାଙ୍କୁ ବାନ୍ତି ଏତେ ଅସ୍କଟ ଲାଗିଲା ଯେ ସେ ପେସେଣ୍ଟକୁ କେହି ଛୁଇଲେନି। ମାନେ ଏତିକି ତାଙ୍କୁ ସେମାନଙ୍କୁ ତାଙ୍କୁ ଅଲରେଡି ଟ୍ରେନିଂ ଦିଆଯାଇଥାଏ କି କିଛି ଜାଗାରେ ସେମାନେ ସବୁ ଜିନିଷ ସପୋର୍ଟ କରିବେ ବୋଲି, ଲେକିନ ସେମାନଙ୍କୁ ତାଙ୍କୁ ଏତିକି ଅସ୍କଟ ଲାଗିଲା, ସେ ପେସେଣ୍ଟକୁ ଛୁଇଲେନି। ତାପରେ ଡକ୍ଟର ମ୍ୟାଡମ ଗୋଟେ ଆସିଲେ, ଆଉ ଗୋଟେ ଡକ୍ଟର ସାର୍ ଆସିଲେ। 5 ମିନିଟ ତାକୁ ପମ୍ପ କଲେ। ପମ୍ପ କଲା ପରେ ଇଞ୍ଜେକ୍ସନ ଦେଇଦେଲେ, ଡାଇରେକ୍ଟ କହିଦେଲେ ଡେଥ୍ ହେଇଗଲା। ଯଦି ଇଞ୍ଜେକ୍ସନ ଦେଲେ, ଡାଇରେକ୍ଟ ହାର୍ଟରେ ବି ଇଞ୍ଜେକ୍ସନ ଦେଇ ପାରିଥାନ୍ତେ। ଯଦି ତମେ ଜାଣୁଛ ସେ ପେସେଣ୍ଟ ପୁରା ସିରିୟସ ଅଛି, ହାର୍ଟରେ ମାରିଥିଲେ ଇଞ୍ଜେକ୍ସନଟା 100% କିଛି ନା କିଛି 20% କାମ ହେଇଥାନ୍ତା। ଯଦି ଆମେ ଦୁଇଟା ପେସେଣ୍ଟ ଯଦି ଆଣୁଛୁ, ଯଦି ଆମ ପେସେଣ୍ଟ ଜଣେ ବି ବଞ୍ଚି ପାରୁନି ବୋଲେ ହସ୍ପିଟାଲର ଲାଭ କଣ ଅଛି? ହସ୍ପିଟାଲର ଲାଭ କଣ ଅଛି? ଲୋକ ଏଇଟା କୁହାହଉନି ଯେ ମଣିଷ ବଞ୍ଚି ଯାଉ, ଡକ୍ଟର ହାତରେ ବି ବଞ୍ଚିବାର ନାହିଁ, ଲେକିନ ତାର ଯୋଉ ପାଠ ପଢିଛନ୍ତି, ତାର ପ୍ରକୃତ କାମଟା ତ କରନ୍ତୁ ସେମାନେ। ତାମାନେ ଏଇଟା ନାଇଁ କି ଏଇଟା 6 ଘଣ୍ଟା ଏଇଟା ଡ୍ୟୁଟି ଥିବ, 2 ଘଣ୍ଟା ବସିଦେବେ, ପଳେଇ ଯିବେ। ପେସେଣ୍ଟ ତ ଆମର ନା, ଯାହାର ସେଟିଂ ଅଛି ଚାଲୁଛି, ଯାହାର ସେଟିଂ ଅଛି, ଡକ୍ଟର ଫୋନ ମାରିଦେଲେ, ମେଡିସିନ ଲେଖି ଦଉଛି, ତା କାମ ହେଇଗଲା, ସେ ପଳେଇଲା। ଲେକିନ ଗରିବ ଲୋକର ଗୋଟେ ନାଇଁ ନ ଗୋଟେ। ଏବେ 2 ମାସ ତଳେ ଗୋଟେ ଏଇଠି ଗୋଟେ ଛୁଆର ଯୋଉ ରେପ୍ କେସ୍ ହେଇଗଲା, ନେଇଗଲେ। କିଛି ତ ଅବହେଳା ଅଛି ନା, 100% ଗୋଟେ କାହାର ବି ଅବହେଳା ଅଛି, ସରକାର ହଉ କି ପବ୍ଲିକ ହଉ କି ଏଇଟା ସିକ୍ୟୁରିଟି ହଉ କି ପୁଲିସ ହଉ, ଅବହେଳା ତ ଚାଲୁଛି ନା। ତାପରେ ଆଉ ଗୋଟେ ପେସେଣ୍ଟ ମରିଯାଇଥିଲା, ଏଇ ହସ୍ପିଟାଲରେ ମରିଥିଲା, ଆପଣ ତ ନ୍ୟୁଜ ଜାଣିଥିବେ। ଫେର ଗୋଟେ ମରିଯାଇଥିଲା ଅବହେଳା, ସେ ନର୍ସ କଣ ଇଞ୍ଜେକ୍ସନ ଦେଇଥିଲା, କଣ ହେଇଥିଲା, କିଛି ତ ଗୋଟେ ଏଠି ପ୍ରୋବ୍ଲେମ ଚାଲୁଛି 100%। ଫେର ବି ଏଇଟା ସୁଧରା ଯାଉନି। କାରଣ କଣ ପାଇଁ? ଆମ ଲୋକର ଇଜ୍ଜତ ନାହିଁ, ଗରିବ ଲୋକର ଏଇଟା ଇଜ୍ଜତ ନାହିଁ। ସେ କୋଉ ଜାତି ଥାଉ, ଛୋଟ ଥାଉ, ବଡ ଥାଉ, ଯାହା ଥାଉ, ଏଠି ଇଜ୍ଜତ ହିଁ ନାହିଁ।
ପେସେଣ୍ଟ ହସ୍ପିଟାଲ ପହଞ୍ଚିବା ଭିତରେ କେତେ ଭିତରେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା?
ଟ୍ରିଟମେଣ୍ଟ ବୋଲେ କିଛି ମତଲବ ନାହିଁ। ଟ୍ରିଟମେଣ୍ଟଟା ଖାଲି ସୋଜ ଗୋଟେ ଯେମିତି ଗୋଟେ ମାନେ ପବ୍ଲିକକୁ ଦେଖିବା କଥା, ନହେଲେ ଆମେ ଫସିଯିବୁ। ନ୍ୟୁଜ ବାଲା ଆଜିକାଲି ଚାଲୁଛି, ସେମାନେ ଡରରେ ଖାଲି ଗୋଟେ ଟ୍ରିଟମେଣ୍ଟ କରିଦେଇଛନ୍ତି। ସିମ୍ପଲ ଫଣ୍ଡା ହଉଛି ଟ୍ରିଟମେଣ୍ଟ କଣ, ସେ ଡକ୍ଟର ସେ ନେଇ ଜାଣିଥିବେ, ଆମେ ବି ଛୁଆବେଳୁ ଦେଖି ଆସିଛୁ। ଟ୍ରିଟମେଣ୍ଟ ମାନେ ତାର ଗୋଟେ ଅଲଗା ଟାଇପର, ତାକୁ ପାଣି ବାହାର କରିବା କଥା, କଣ କରିବା କଥା, କିଛି କରାଇନି, ଡାଇରେକ୍ଟ ପମ୍ପିଂ କରିଦେଲେ, ଡାଇରେକ୍ଟ ଇଞ୍ଜେକ୍ସନ ଦେଇଦେଲେ, ଆଉ ତାପରେ କହିଦେଲେ ମରିଗଲା। ଜିନିଷ ହଉଛି ପେସେଣ୍ଟର ଟ୍ରିଟମେଣ୍ଟ କିଛି ହେଇନି। ସେ ବଞ୍ଚିଥାନ୍ତୁ କି ନ ବଞ୍ଚିଥାନ୍ତୁ, ସେଇଟା ଅଲଗା ଜିନିଷ, ସେଟା ଭଗବାନ ଉପରେ ହାତ। ଲେକିନ ବଟ୍ ଟ୍ରିଟମେଣ୍ଟ କିଛି ନାହିଁ, କିଛି ଟ୍ରିଟମେଣ୍ଟ ନାହିଁ, ନାକୁ ଖାଲି।
ଆମ୍ବୁଲାନ୍ସ ଦୁଇଟା
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.